ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖାନା। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ତରକାରୀ। କେମିତି ତରକାରୀ ହେଉଛି ଦେଖିବା ଚାଲ।
ଏଇଠି ମୁଁ ଗୋଟିଏ ଛୋଟ ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି ଓ ସେଥିରେ କିଛି ଆଳୁ ଆଉ ଗାଜରକୁ ବି ଛୋଟ। ଆମେ 70 ରୁ 80% ସିଝେଇ ନେବା। ଏଥିରେ କିଛି ଲୁଣ, କିଛି ହଳଦୀ ମିଶାଇ ଏହାକୁ ଢାଙ୍କୁଣୀ ଦେଇ 2-3 ମିନିଟ୍ ସିଝାଇ ଦେବା। ଏଇଠି ଆମର ବନ୍ଧାକୋବିଟି 70 ରୁ 80% ସିଝି ଯାଇଛି। ଏବେ ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। କରିବା। ମୁଁ ଗୋଟିଏ କଢ଼େଇ ନେଇଯାଇଛି। କଢ଼େଇଟି ତାତିଗଲାନି ଓ ସେଥିରେ ମୁଁ 2ରୁ 3 ଟି ସ୍ପୁନ୍ ସୋରିଷ ତେଲକୁ ଏଡ଼୍ କରୁଛି। ଆମର ଗରମ ହେଇଗଲାନି। ଏବେ ଏଥିରେ ଆମେ କିଛି ଶୁଖିଲା ଗରମ ମସଲା, 2ଟି ତେଜପତ୍ର, କିଛି ଜିରାକୁ ଏଡ଼୍ କରିଦେବୁ। ଫୁଟିଗଲେ ଏବେ ଏଥିରେ ଆମେ ପିଆଜକୁ ଏଡ଼୍ କରିବୁ। ମୁଁ ଏଇଠି 2ଟି ଛୋଟ ଛୋଟ ପିଆଜ ନେଇଯାଇଛି ଓ ଏହାକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜଟି ବ୍ରାଉନ୍ କଲର୍ ହେବା ଯାଏଁ ଏହାକୁ ଏମିତି ଭାଜି ନେବା। ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାନି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ମିଶାଇବା। ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିଦେବୁ ଓ ଏଥିରେ କିଛି ଶୁଖିଲା ମସଲାକୁ ଏଡ଼୍ କରିବୁ। ଏଠାରେ ମୁଁ ହାଫ୍ ଟି ସ୍ପୁନ୍ର ହଳଦୀ, ହାଫ୍ ଟି ସ୍ପୁନ୍ର ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ର ଗରମ ମସଲା ଓ ହାଫ୍ ଟି ସ୍ପୁନ୍ର ଚିକେନ୍ ମସଲାକୁ ନେଇ ଏହାକୁ ଭଲ ଭାବରେ ଗୋଳାଇଦେବା। ଆମେ ଏଥିରେ ଟମାଟୋକୁ ଏଡ଼୍ କରିବୁ। ମୁଁ ଏଠାରେ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏଥିରେ କିଛି ପାଣିକୁ ଏଡ଼୍ କରିବୁ, ଯାହାଫଳରେ ମସଲାଟି ଭଲ ଭାବରେ ସିଝିଯିବ ଓ ତଳେ ମଧ୍ୟ ଲାଗିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବା। ମଝିରେ ମଝିରେ ଗୋଳାଇ ନେବେ, ଯାହାଫଳରେ ମସଲାଟି ତଳେ ଲାଗିବ ନାହିଁ। ଆପଣ ଚାହିଁଲେ ମଧ୍ୟ ଏହାର ଢାଙ୍କୁଣୀ ଦେଇ ଏହାକୁ 2-3 ମିନିଟ୍ ସିଝାଇ ପାରିବେ। ମସଲାରେ କିଛି କସ୍ତୁରୀ ମେଥିକୁ ଏଡ଼୍ କରିଦେବା ଓ ଏଠାରେ ମୁଁ 2ଟା କଞ୍ଚା ଲଙ୍କାକୁ କାଟି ରଖିଛି, ଏହାକୁ ମଧ୍ୟ ଏଥିରେ ଏଡ଼୍ କରିଦେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ଫୁଟି ହେଇ ଆସିଲାଣି। ଏହାକୁ ଆଉ 2-3 ମିନିଟ୍ ଭଲ ଭାବରେ ଟିକେ ଫୁଟାଇ ନେବା। ଭଲ ଭାବରେ ରେଡ଼ି ହେଇଗଲାନି। ଏବେ ଆମେ ଏଥିରେ ସିଝା ରଖିଥିବା ଆମେ ଏଥିରେ ବନ୍ଧାକୋବିକୁ ଏଡ଼୍ କରିଦେବା ଓ ଏହାକୁ ଗୋଳାଇ ନେବା, ଭଲ ଭାବରେ ମସଲା ସହିତ ଗୋଳାଇ ନେବା। ଏବେ ଆମେ ଏଥିରେ କିଛି ପାଣିକୁ ଏଡ଼୍ କରିଦେବା। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, ଯଦି ଆପଣଙ୍କୁ ବନ୍ଧାକୋବି ଶୁଖା ଭଲ ଲାଗେ। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ସାଇଜ୍ରେ ରଖି ଏହାକୁ 2-3 ମିନିଟ୍ ଢାଙ୍କୁଣୀ ଦେଇ ସିଝାଇଦେବା। କାଢ଼ି ମଝିରେ ମଝିରେ ଏହାକୁ ଏମିତି ଟିକେ ଗୋଳାଇ ନେବା। ବନ୍ଧାକୋବିଟି ରେଡ଼ି ହେଇଯାଇଛି। ଏବେ ଆମେ ୟା ଉପରେ କିଛି ଧନିଆ ପତ୍ରକୁ ଏଡ଼୍ କରିଦେବୁ ଆଉ କିଛି ଗରମ ମସଲାକୁ ମଧ୍ୟ ଏଡ଼୍ କରିଦେବୁ।
ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ବନ୍ଧାକୋବି ଘାଣ୍ଟ। ଆପଣମାନଙ୍କୁ ଯଦି ମୋର ଏହି ପ୍ରୋସେସ୍ଟି ଭଲ ଲାଗିଲା, ତାହେଲେ ଆପଣମାନେ ଏହା ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.